ଯେତେବେଲେ ଜଣେ ଉଦୁଲିଆ ପଲାସି, ଘର ଛାଡ଼ି ପଲାସି, କିଛି ରାସ୍ତା ବନେଇଥିସି, ସମକରି ଅଜାନ୍ତେ ହିଁ ପଲାବା, ଲୁକି ଛପିକିରି ପଲାବା। ଆଉ ଗୋଟେ ହଳଧର ନାଗଙ୍କର କବିତାଟେ, ରସିଆ ରସିଆନ ଯେତେବେଳେ ପଲାସନ୍ ଉଦୁଲିଆ, ସେ କଥା ବର୍ଣ୍ଣନା କରିଛନ୍ତି କବିତା ଥିନ୍। ଆସୁନ୍ ଦେଖମା ସେ କବିତା ଆଉ ଦେଖୁଛେ ମୁଇଁ।
ରସିଆ ଟାକ୍ସି ରସିଆନ କେ ତ ମାଛି ଅନ୍ଧରିଆ ବେଲେ ଉଧୁଲିଆ ଯିବେ ସତ୍ କରସନ୍ ଇ ବରଗଛ ତଲେ।
ଦେଖିଲେ ହଳଧର ନାଗଙ୍କର କବିତା। ହେନ୍ତା ହେଇ ପ୍ରକାର ଦୀପାଞ୍ଜଳି ଦାସ ବି ଯେନ୍ ଉଦୁଲିଆ ପଲାଲେ, କେନ୍ତା କରି ଉଦୁଲିଆ ପଲାଲେ, ଇ ତାର ମୁର୍ଦା ଥିଲା ଇ ହଳଧର ନାଗଙ୍କର କବିତା ଅନୁସାରେ। ଯେତେବେଲେ ଦୀପାଞ୍ଜଳି ଦାସ ଘରୁ ପଲେଇଗଲେ ଗୌତମ ବିଶ୍ୱାସ ସାଙ୍ଗେ ରାତିର ଘୋ ଘୋ ନିଶା ଚରିଥିନ୍, ତାଙ୍କର ସ୍ୱାମୀ କହୁଥିଲେ, ସେ କଥା କହୁଥିଲେ, ତିନି ଭାବଜିକୁ ଖାନା ପିନା ତ ଦୀପାଞ୍ଜଳି ଦାସ ଦେଇଦେଲେ, ଛୁଆକେ ଦେଇଦେଲେ, ବେଶ ଦୁଇ ଛୁଆକୁ, ଛୁଆମାନେ ଖାଇଲେ। ତାର ବାପାକେ ଦେଲେ, ଦୀନବନ୍ଧୁ ଦାସକେ ଦେଇଦେଲେ, ସେ ବି ଖାଇଲେ। ଆର୍ ବେଶ 8-9 ବଜେ ଶୋଇ ପଡ଼ିଛନ୍। ଯେତେବେଲେ ଝୁମରା ବଟିକା ଦିଆହେଇଛି ଆଜ୍ଞା, ଝୁମରା ବଟିକା ଦିଆହେଇଛି, ଚିପଟି ଥିନ୍ ପୁରା ତାନେ ସେ କାଗଜ ବି ଖଟ ତଲେ ପଡ଼ିଥିଲା ଆଉ ତୁନ୍ କୁଚ ପିତା କରୁଥିଲା। ଇ ପ୍ରକାରରେ ଦୀପାଞ୍ଜଳି ଦାସ ଘରୁ ବାହାରିକିରି ପଲେଇଛନ୍ ଉଦଲିଆ। ନିଜର ସ୍ୱାମୀକେ, ନିଜର ଛୁଆକେ ଯଦି ଉଷ ବଟିକା ଭୁଲ ଯଦି ଦେଇକରି ଏନେ ମୂର୍ଚ୍ଛା ମାରିକରି ପଲେଇ ଯାଉଛି ବେଲେ ଇନୁ ବିଷ ଦେବାନୁ, ଟଣ୍ଟିକେ ଚିବ୍ବା, ରସି ଲଗେଇ ଉଚକିବାନୁ ଅର୍ କୌଣସି ଦୋଷ ଅର୍ ନାଇଁନ ଆଜ୍ଞା। ପୁରା ଘୋର ଅନ୍ୟାୟ, ଘୋର ପାପ ପୁରା। ନିଜର ଛୁଆକେ ଝୁମରା ବଟିକା ଦେଇଦେବ ଉଷୁ, ନିଜର ସ୍ୱାମୀକେ ଝୁମରା ବଟିକା ଦେଇଦେବ ଉଷୁ। ତମେ ଏଡ଼େ ତନେ ପ୍ରେମିକା ହୋ, ଏଡ଼େ ରସିଆନ, ନିଜର ରସିଆ ସାଙ୍ଗେ ଭେଟ ପଡ଼ବା ଲାଗି ତମେ ପଲେଇଯିବ, ଘୋ ଘୋ ନିଶା ରାତି ପଲେଇଯିବ କେନିକେ କେନିକେ। ବାପରେ, ତମର ପ୍ରେମ ଏତେ ତାନେ ଖତରନାକ ହେ, ଏତେ ତାନେ ତମର ଲାଗି ଆକ୍ରୋଶିତ ହେ ଦୀପାଞ୍ଜଳି ଦାସ। ଠିକ୍ ଗୋଟେ ନାରୀ ଜାତିର ଆପଣ ପୁରା ଗୋଟେ ଯେନ୍ କାମଟେ କରୁଛନ୍, ପୁରା କଳାକାର ସମାଜ କାମ ବୋଲି ନାରୀ ଜାତି ଆପଣ ଗୋଟେ ଇ ପ୍ରକାର ଯେନ୍ ଘୃଣ୍ୟ କାମ କରିଛନ୍, ଆପଣ ନିଜର ସ୍ୱାମୀକେ, ନିଜର ଝିକେ ଔଷଧ ଦେଇକରି, ଭୁଲିଆଣ୍ଟେନ୍ ବଟିକା ଦେଇକରି ଆପଣ ଯଦି ଛୋ ଫେରାର ହେଇଛନ୍, ଆପଣ ସଫେଇ ଦେଉଛନ୍ କାଣା କି ମୁଇଁ ମୋର୍ କଲାକେ ବଞ୍ଚାବାର୍ ଲାଗି, ମୋର୍ ଛୁଆ ପୁତାକେ ଫେର୍ ଦେଖ୍ବାର୍ ଲାଗି ମୁଇଁ ଓଡ଼ିଶାକେ ଅଛେଁ। ଦାସ ତାନେ ଏତେ ତମେ ତଲକେ ଖସିଛ, ନିଜର ସ୍ୱାମୀକେ, ନିଜର ଝିକେ ବଟିକା ଦେଇକରି, ଭଲିଆଣ୍ଟେନ୍ ଦେଇକରି ଯଦି ମାରି ଦେଉଛ, ପୁରା ମାରଲା ସାଙ୍ଗେ ସମାନ ହେ। ମ୍ୟାଡ଼ାମ୍, ଆପଣ ଯଦି ଇ ଭିଡ଼ିଓ ଦେଖୁଥିବେ, ଆପଣ ସଫେଇ ଦେବାର ନାଇଁନ। ଆପଣଙ୍କର ସବୁ କୁର୍ନାମା ସାରା ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶା, ସାରା ସମାଜ, ସାରା ନାରୀ ସମାଜ ଜାଣିଗଲା ଆପଣ କୁନାମାକେ। ଆପଣ ଛି ଛି ଧିକାର କରୁଛି ଆପଣଙ୍କୁ। ଏଇଟା କାଣା କଲ? ଏଡ଼େ ସୁନାମ ଅର୍ଜିଥିବା ଗୋଟେ କଳାକାର ଦୀପାଞ୍ଜଳି ଦାସ ଏନ୍ତା ଭୁଲ କରବା ବୋଲି କିଏ ବିଶ୍ୱାସ ନାଇଁ କରୁଥେ। ଏଇଟା ହିଁ ବିଶ୍ୱାସ କଲେ ଆପଣଙ୍କର କୁନାମାକେ। ଆମେ ଆଉ କାଣା କହିମୁ ଆଗକେ? ଆପଣ ସୁଧୁରିବାର ପ୍ରଶ୍ନ ନେନ। ଆପଣ ଯଦି ଓଡ଼ିଶା ଆମେ ବୋଲଛନ୍, ଓଡ଼ିଶା ଆସବାର ବି ଦର୍ଶକ ନେଇ ଚାହବାର୍। ଆପଣ ଯେନ ବି ଥାନ୍, ଭଲେ ଥାନ୍, କିନ୍ତୁ ଆଜିର ଭିଡ଼ିଓ ଯେନ୍ ହିସାବେ ଆପଣଙ୍କୁ ମୁଇଁ କିଛି କଥା ଦର୍ଶକମାନଙ୍କୁ ଉପସ୍ଥାପନ କଲି, ଆପଣଙ୍କର ଖୁଲମ ଖୁଲାସାକେ ବୋଧହୁଏ ଆପଣ ଆଉ କଳାକାରର ନାଁ, କଳାକାରର ପ୍ରଶ୍ନ ଆପଣ ମେଟେଇ ଦେଲେ। ଠିକ୍ ଅଛେ, ଏଇ ଭିଡ଼ିଓ ଆପଣମାନେ ଦେଖିଲେ, ଦର୍ଶକ ବନ୍ଧୁମାନେ ଇ ଭିଡ଼ିଓ ଉପରେ କିଛି ପ୍ରତିକ୍ରିୟା ରଖୁନ୍। ଆଉ ଯଦି ଆଗକେ ଆମେ ଭିଡ଼ିଓ ନୂଆ ନୂଆ ଭିଡ଼ିଓ ବନାମା ଦୀପାଞ୍ଜଳି ଦାସକେ ନେଇକରି କି ଏଣ୍ଡ କର୍ମା, ଆପଣମାନଙ୍କର ଉପରେ ରହିଲା। ରଖୁଛେ, ଜୁହାର, ଜୟ କଲା, ଜୟ କଲା ସଂସ୍କୃତି।